ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଦୀର୍ଘ 26 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ସେବା ପ୍ରଦାନ କରୁଛନ୍ତି, ସେ ବିଷୟରେ ସମସ୍ତ ବକ୍ତାମାନେ, ଆଜିର ମୁଖ୍ୟ ଅତିଥି ଥିଲେ ଆମର ପ୍ରଦୀପ ମାଝୀ, ତାଙ୍କ ସହିତ ଯୋଜନା କମିଟିର ଅଧ୍ୟକ୍ଷ ନବରଙ୍ଗପୁର ମନୋହର ରନ୍ଧାରୀଙ୍କ ଠାରୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡ଼ାଲ ମହୋଦୟ, ଏସ୍ଡିସିର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଏବଂ ସ୍ଥାନୀୟ ବିଧାୟିକା ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦେୱାନ ଠାରୁ ଆରମ୍ଭ କରି ସମସ୍ତ ବିଜୁ ଯୁବ, ଛାତ୍ର, ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଲେ ଏବଂ ଆଜି ବହୁ ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ଯେହେତୁ କୋରାପୁଟ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ବିଭିନ୍ନ ଭିନ୍ନ ଭିନ୍ନ ଦିନରେ କାର୍ଯ୍ୟକ୍ରମ ଚାଲିଛି, ଆଜି ଆଗାମୀ 2024 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଜନସାଧାରଣଙ୍କର ନିକଟତର ହେବା ପାଇଁ ଯୋଜନା ଗୁଡ଼ିକ କରାଯିବ ଏବଂ ରାଜ୍ୟ ସରକାରଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ଗୁଡ଼ିକ ଯେପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚୁଛି, ସେ କ୍ଷେତ୍ରରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି, କୋରାପୁଟ ନବରଙ୍ଗପୁର ଜିଲ୍ଲାର ବହୁ ନେତୃମଣ୍ଡଳୀ ଏଠାରେ ପହଞ୍ଚିଛନ୍ତି। କର୍ମକର୍ତ୍ତା ମଧ୍ୟ ଆଜି ବହୁ ସଂଖ୍ୟାରେ ଆପଣ ଦେଖି, ଯେହେତୁ ଆମର ବୈପାରିଗୁଡ଼ାରେ ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ ରହିଛି 10 ତାରିଖ ଦିନ, ତେଣୁ କିଛି ସଂଖ୍ୟାରେ ବୈପାରିଗୁଡ଼ାକୁ କମ୍ ସଂଖ୍ୟା ଲୋକଙ୍କୁ ଏଠି ଆସିବା ପାଇଁ କର୍ମକର୍ତ୍ତା କୁହାଯାଇଥିଲା। ବାକି ସେମାନେ 10 ତାରିଖ ଯେହେତୁ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେବେ, ସେଥିପାଇଁ ପ୍ରସ୍ତୁତ ରହୁଛନ୍ତି। ଆଉ ଦଳ ଭିତରେ ତ ଯେହେତୁ ଇଏ ଗୋଟେ 26 ବର୍ଷର ଦଳ, ଇଏ ଆଜି ଦଳ ହିସାବରେ ନାହିଁ, ଆଜି ଏକ ମହାଦ୍ରୁମ ଭାବେ ପରିଣତ ହୋଇଛି। ସେଥିରେ କିଛି ଅସନ୍ତୋଷ ଯେଉଁମାନଙ୍କର ରହିଥିବ, ତାଙ୍କୁ ଆଗାମୀ ଦିନରେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମ, ଗୋଟିଏ ମଞ୍ଚକୁ ଆଣିକି ସମସ୍ତଙ୍କୁ କାର୍ଯ୍ୟ କରାଯିବ। ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଦୀର୍ଘ 26 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ସେବା ପ୍ରଦାନ କରୁଛନ୍ତି, ସେ ବିଷୟରେ ସମସ୍ତ ବକ୍ତାମାନେ, ଆଜିର ମୁଖ୍ୟ ଅତିଥି ଥିଲେ ଆମର ପ୍ରଦୀପ ମାଝୀ, ତାଙ୍କ ସହିତ ଯୋଜନା କମିଟିର ଅଧ୍ୟକ୍ଷ ନବରଙ୍ଗପୁର ମନୋହର ରନ୍ଧାରୀଙ୍କ ଠାରୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡ଼ାଲ ମହୋଦୟ, ଏସ୍ଡିସିର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଏବଂ ସ୍ଥାନୀୟ ବିଧାୟିକା ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦେୱାନ ଠାରୁ ଆରମ୍ଭ କରି ସମସ୍ତ ବିଜୁ ଯୁବ, ଛାତ୍ର, ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଲେ ଏବଂ ଆଜି ବହୁ ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ଯେହେତୁ କୋରାପୁଟ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ବିଭିନ୍ନ ଭିନ୍ନ ଭିନ୍ନ ଦିନରେ କାର୍ଯ୍ୟକ୍ରମ ଚାଲିଛି, ଆଜି ଆଗାମୀ 2024 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଜନସାଧାରଣଙ୍କର ନିକଟତର ହେବା ପାଇଁ ଯୋଜନା ଗୁଡ଼ିକ କରାଯିବ ଏବଂ ରାଜ୍ୟ ସରକାରଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ଗୁଡ଼ିକ ଯେପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚୁଛି, ସେ କ୍ଷେତ୍ରରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି, କୋରାପୁଟ ନବରଙ୍ଗପୁର ଜିଲ୍ଲାର ବହୁ ନେତୃମଣ୍ଡଳୀ ଏଠାରେ ପହଞ୍ଚିଛନ୍ତି। କର୍ମକର୍ତ୍ତା ମଧ୍ୟ ଆଜି ବହୁ ସଂଖ୍ୟାରେ ଆପଣ ଦେଖି, ଯେହେତୁ ଆମର ବୈପାରିଗୁଡ଼ାରେ ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ ରହିଛି 10 ତାରିଖ ଦିନ, ତେଣୁ କିଛି ସଂଖ୍ୟାରେ ବୈପାରିଗୁଡ଼ାକୁ କମ୍ ସଂଖ୍ୟା ଲୋକଙ୍କୁ ଏଠି ଆସିବା ପାଇଁ କର୍ମକର୍ତ୍ତା କୁହାଯାଇଥିଲା। ବାକି ସେମାନେ 10 ତାରିଖ ଯେହେତୁ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେବେ, ସେଥିପାଇଁ ପ୍ରସ୍ତୁତ ରହୁଛନ୍ତି। ଆଉ ଦଳ ଭିତରେ ତ ଯେହେତୁ ଇଏ ଗୋଟେ 26 ବର୍ଷର ଦଳ, ଇଏ ଆଜି ଦଳ ହିସାବରେ ନାହିଁ, ଆଜି ଏକ ମହାଦ୍ରୁମ ଭାବେ ପରିଣତ ହୋଇଛି। ସେଥିରେ କିଛି ଅସନ୍ତୋଷ ଯେଉଁମାନଙ୍କର ରହିଥିବ, ତାଙ୍କୁ ଆଗାମୀ ଦିନରେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମ, ଗୋଟିଏ ମଞ୍ଚକୁ ଆଣିକି ସମସ୍ତଙ୍କୁ କାର୍ଯ୍ୟ କରାଯିବ।